ଏଇଟା ହେଲା ଆମ ହାଣ୍ଡିଆ। ହାଣ୍ଡିଆ ପିଇଲେ ତ କିଛି ହବନି ଆଉ। ନ ପିଇଲେ କହୁଛି, ନ ପିଇଲେ। ଜେଜେମା, ଏଇଟା କି ଚାଖଣା ଉପରେ ରଖା ହେଇଛି?
କକାରୁ ଶାଗ, କକାରୁ।
ଓହୋ, ତା ସହିତ ହାଣ୍ଡିଆ ନାଇଁ?
ହଁ, ତା ସହିତ ହାଣ୍ଡିଆ।
ଜେଜେମା, ଆଜି ଆମର ଚିକେନ ହବନି କି?
ହବ ଯେ, ଆଉ ଏଇ ତ କାମକୁ ଦେଇନି ଯେ।
ଓହୋ।
ଆମକୁ ଦବ ନାଇଁ କି ରେ ଚିକେନ?
ହଁ, ଦିଆହବ, ଚିକେନ ଦିଆହବ
ଚିକେନ ମଟନ।
ଚିକେନ ମଟନ।
ଯେ। ଜେଜେମା, ତମେ ତ ବଡ ବଡ ଲୋକମାନେ ପିଇଦେଲ, ଆମକୁ ଜଲ୍ଦି ଟିକେ ରାନ୍ଧିକି ଦିଅ ଚିକେନ, ଆମେ ଖାଇବୁ। ନହେଲେ ଆମକୁ ଟିକେ ଦଉନ, ଆମେ ଟିକେ ମାରିବୁ।
ନାଇଁ ନାଇଁ।
ହଁ, ଜେଜେମା ଦେଇ ଦଉଛନ୍ତି ଆଉ।
ᱢᱚᱡ ᱠᱚᱫᱚ ᱠᱟᱭ ᱛᱚ ᱠᱟᱛᱮ ᱠᱚ ᱟᱹᱜᱩ ᱩᱛᱟᱹᱨ ᱠᱮᱫ ᱠᱚ ᱟᱫᱚ ᱟᱞᱚ᱾
ସରିଲା ସବୁ। ଏବେ ଆମର ହାପି ହୋଲି ଆରମ୍ଭ। ଆମର ବୁଢୀ ମା, ମୁଁ ଲାଷ୍ଟ ରହିଲି ଆଉ। ତ ଆଜି ଆମେ ସକାଳୁ ପୁରା ବାହାରିକି ପଳଉଛୁ ଗାଁକୁ। ପୁରା 4ଟା ରାତିରୁ ଉଠିକି ରେଡି ହେଇକି ଏବେ ଆମେ ବାହାରି ଯାଉଛୁ। ମାଉସୀ, ତମେ ରୋଷେଇ କରିଛ? ବେଶୀ ରୋଷେଇ କରିବନି, ନଷ୍ଟ ହେଇଯିବ, କାହିଁକି ନା ଆମେ ରହୁନୁ। ହଉ, ଅଳ୍ପ ରୋଷେଇ କରିବା। ଭେଣ୍ଡି ଆଉ କୁନ୍ଦୁରି ଭାଜୁଛ ନାଇଁ? ଏଇଠି ଆମେ ବସ୍କୁ ଅପେକ୍ଷା କଲୁ। ଏଇପଟୁ ଆମ ବସ୍ଟା ଆସିବ। ଟିକେ ରାସ୍ତାଟା ଦେଖିକି ରାସ୍ତାଟା ଦେଖନ୍ତୁ, ଏଇପଟୁ ଆମ ବସ୍ଟା ଆସିବ, ଆମେ ଯିବୁ ଏଇ ସାଇଡ୍। ଏଇଟା କି କେକ୍? ଅଣ୍ଡା କେକ୍। ଅଣ୍ଡା ମିଶୁଛି ନାଇଁ? ଗାଡ଼ି ଭଡ଼ା 5 ଟଙ୍କା, 5 ଟଙ୍କା ତ।
କାଦୁଅ ହେଇଗଲା।
ହଁ ବା, ମୋ ଡ୍ରେସ୍ କାଦୁଅ ହେଇଗଲା, ଭୁଲି ଯାଇଥିଲି ଓଦା ଯୋଉ କାଦୁଅ ହେଇଛି ବୋଲି। ତ ଫାଇନାଲି ଗାଁରେ ଆସି ପହଞ୍ଚିଗଲୁ। ଏବେ ଆମେ ଆସିକି ପଞ୍ଚାୟତରେ ପହଞ୍ଚିଲୁ, ଗାଁକୁ ଏପର୍ଯ୍ୟନ୍ତ ପହଞ୍ଚିନୁ। ଆମର ଏଇଟା ପଞ୍ଚାୟତ ବସ୍ ନା, ପଞ୍ଚାୟତ ପର୍ଯ୍ୟନ୍ତ ହିଁ ଆସିବ। ତ ଛାଡ଼ିଦେଲା, କାକା ଆସୁଛନ୍ତି ଆମର, ତେଲ ପକେଇବାକୁ ଛାଡ଼ି ଯାଇଛନ୍ତି, ଆସିକି ଆମକୁ ନେଇଯିବେ। ଆମ ଘର ଏମିତି କିଛି ହେଇଛି। ବାପରେ, ଏଠି ଗୋଟେ ପଣସ ବଡ଼ ଟିକେ ରଖା ହେଇଛି। ଏମିତି କିଛି ବର୍ଷା ଫର୍ଷା। ଏପଟେ ଗଛ ଗୁଡ଼ା କାଟି ଦେଇଛନ୍ତି। ଆମର ବହୁତ ଏପଟେ ଗଛ ଥିଲା, ବଢ଼ିଆ ଦେଖାଉଥିଲା, ଫୁଲ ଫୁଲ ଫୁଟିଥିଲା, ନାଇଁ ତାର। ମା ଭାତ ଖାଉଛନ୍ତି, ଦେଖିବା କ'ଣ ଖାଉଛନ୍ତି। ତରକାରୀ କ'ଣ ହେଇଛି? ତରକାରୀ ଛତୁ ତରକାରୀ ନାଇଁ? ଇଏ ଆମର ଫାଷ୍ଟ ତଳା ଉପାଡ଼ିଲା ମାଙ୍କ ସହିତ ନାଇଁ? କେମିତି ଲାଗୁଛି? ଭଲ ଲାଗୁଛି, ଯାହା ହଉ। ଆକୁ
ଜେଜେବାପାଙ୍କ ସହିତ ଯିବା ଇଏ।
ହଁ, ଆଗେ ଏଇଟା ଉପାଡ଼ି ଦେବା ଧାନଟା, ତାପରେ ଲଗେଇବା ପାଇଁ ଯିବା। ହଁ, ଆର ବର୍ଷ ଯୋଉ ଆମର ମଜା ହେଇଥିଲା, ଆପଣମାନେ ଜାଣିଥିବେ, ଯେଉଁମାନେ ଦେଖିଥିବେ, ଆମର ଯେତେବେଳେ ଧାନ ଲଗାଉଥିଲା କେତେ ମଜାମସ୍ତି କରିଥିଲୁ, ନାଚିକି କୁଦିକି ପୁରା କାଦୁଅ କରିକି ଲଗେଇଥିଲୁ ଧାନ। ଏ ବର୍ଷ କେମିତି ହେଉଛି, କ'ଣ ହେଉଛି, ସବୁ କିଛି ଜାଣିବା ଆଉ ବି କଣ୍ଟିନ୍ୟୁ। ଏଇଟା ହେଉଛି ଆମ ବିଲ। ଆର ବର୍ଷ ଆମେ ଏଇଟାକୁ ହିଁ ଲଗେଇଥିଲୁ, ତ ବହୁତ ମଜାମସ୍ତି ହେଇଥିଲା। ଗୋଡ଼ ଫୋଡ଼ ପଶି ଯାଇଥିଲା, ଟାଣିକି ବାହାର କରୁଥିଲୁ, ଯାହାର ବି ପଶି ଯାଉଥିଲା। ଦଳା ଚକଟା ହେଇ କାଦୁଅ ଫାଦୁଅ ହେଇକି ଏମିତି ଲଗା ଲଗି କରିଥିଲୁ। ଏଇଟା ହେଉଛି ଆମର ମିନି ୱାଟରଫଲ୍। ଏଇଟା ମିନି ୱାଟରଫଲ୍, ଦେଖନ୍ତୁ କେମିତି ପଡ଼ୁଛି ପାଣି ଗୁରା। ଆଉ ଏପଟେ କାକା କାକି ତାଙ୍କର ଧାନ ଲଗାଉଛନ୍ତି। ଆଉ ଚାଲନ୍ତୁ ଏପଟକୁ ଯିବା, ଏପଟକାର ଦୃଶ୍ୟ କେମିତି ଦେଖିକି ଆସିବା। ଏଇଠି ଅଧିକ ନାହିଁ, ସେଇଠି ବେଶୀ ନା, ଯୋଉଠି ଫାଷ୍ଟ ତୁ ଥିଲୁ ନାଇଁ କି? ଏଠି ସେଇଠି ବି ପଶି ଯାଉଛି। ମା ଆଣିକି ଧାନ ଗୁରା ଫୋପାଡୁଛନ୍ତି। ମା, ଧାନ ଫୋପାଡ଼ି ଦଉଛ ନା? ହଁ, ପାଣି ନାହିଁ ବୋଲି ସେପଟେ ଧୋଇ ଦଉଛ ନାଇଁ? ବାବୁ, ପଶିଗଲି। ଜେଜେମା, ବାହାରି ପାରୁନି ଲୋ। ନା, ଏଇ ହେଇ ଦି ଜାଗାରେ ଦିଟା ପଶିଗଲା। ହିଡ଼ରେ ରଖିବି ନା ଏଇଠି। ହଁ ମାଲୋ, ହଉନି। ହଁ, ସେମିତି ହେଇ ହେଲା। ଆହା, କିଛି ହେଇନି, ଯାହା ହଉ। ଏତେ କେତିକି ପର୍ଯ୍ୟନ୍ତ ପଶି ଯାଇଥିଲା। ହେଇ ମୁଁ ଯେତେବେଳେ ବି ଗାଁକୁ ଆସିବି ନା, ମୋର ଖାଲି ସର୍ଟ ୟୁନିକ୍ ଷ୍ଟାଇଲରେ ଗୋଟେ ସର୍ଟ କରିବି, ମୋର ସବୁବେଳେ ସେଇ ଇଚ୍ଛାଟା ଥିବ ଟିକେ। ଯେଉଁ ମୁଁ ଯେତେବେଳେ ଭିଡ଼ିଓ ଦେଖେ ନା, ଏମିତିକା ଭିଡ଼ିଓ ଦେଖେ, କ'ଣ ମାନେ ସିନେମାଟିକ୍ ସର୍ଟରେ ଉଠଉଛନ୍ତି, ପାଣି ଝରି ଯାଉଛି, ତାପରେ ରାନ୍ଧୁଛନ୍ତି ସେଇ ଝରଣା ପାଖରେ, ସେମିତି ହିଁ ମୋତେ ଦେଖିତେ ଭଲ ଲାଗେ। ଆଉ ମୁଁ ବି ସେମିତି କରିବାକୁ ଚାହେଁ, ୟୁନିକ୍ ଷ୍ଟାଇଲରେ ବଞ୍ଚିବା ପାଇଁ। ମାନେ ମୋର ଗୋଟେ ଅଲଗା ଜୀବନ ବଞ୍ଚିବି, ଆଉ ମାନେ ଅଜବ ଜୀବନ। ମୋତେ ଯେମିତି ମୋ ଜୀବନ ବଞ୍ଚିବାର ଅଛି ମୁଁ ବଞ୍ଚିବି। ସମସ୍ତଙ୍କର ନିଜର ଅଧିକାର ଅଛି ଆଉ ନିଜ ଇଚ୍ଛା ଅନୁସାରେ ବଞ୍ଚିପାରିବ, କେହି ବି ତୁମକୁ କିଛି କହିପାରିବେନି ସ୍ୱାଧୀନ ଭାରତରେ। ସେମିତି ମୁଁ ବି ମୋ ଇଚ୍ଛା, ମୋ ମନ, ମୋର ଯାହା ଖାଇବି, ମୋର ଯେମିତି ବଞ୍ଚିବି, କାଦୁଅ ଫାଦୁଅ ହେଇକି ଖାଇବି ଆଉ ଏଇଠି ସେଇଠି ରାନ୍ଧିକି ଖାଇବି, ମୋ ଇଚ୍ଛା। ମୋତେ କେହି କିଛି ବି କହିବେନି। ମୋର ଗୋଟେ ଖୁସି ଜୀବନ ବଞ୍ଚିବି। ବଣ ଭିତରେ ଯାଇକି ଗୋଟେ ଗୋଟେ ଜାଗାରେ ରୋଷେଇ କରିକି ଖାଉଥିବି ଆଉ ସିନେମାଟିକ୍ ସର୍ଟ ଉଠଉଥିବି ଆଉ କିଛି ମୁମେଣ୍ଟ ମୋବାଇଲରେ କ୍ୟାପଚର୍ କରିକି କ୍ୟାମେରାରେ ରେକର୍ଡ଼ିଂ କରିକି ରଖିବି। ସେଗୁଡ଼ା ମୋତେ ଭଲ ଲାଗେ। ମୋତେ ଯାହା ଭଲ ଲାଗେ ମୁଁ ସେଇଆ କରେ, କିନ୍ତୁ କାହାକୁ କହେନି କରିବା ପାଇଁ, ସେଇଟା ଖରାପ। କାହାକୁ କହିବା ଏଇଟା ତୁମେ କର ସେଇଟା କର, ମୋତେ ଲାଗେ କାହିଁ କିଛି କାହାକୁ କହିବି। ନିଜେ ଭଲରେ ବଞ୍ଚିଲେ ଦୁନିଆଟା ଭଲ, ସରିଲା କାମ। ଯିଏ ଯାହା କହୁଛି କହୁ, କିଛି ଶୁଣିବାର ନାହିଁ। ତମକୁ ଯେମିତି ଇଚ୍ଛା ହେଉଛି ସେମିତି ବଞ୍ଚ। ସବୁଠାରୁ ବଡ଼ କଥା ହେଉଛି ନିଜ ଇଚ୍ଛାରେ ବଞ୍ଚିବା ଆଉ ଖୁସି। ଆର ବର୍ଷ ଲୋ ଜେଜେମା ଡିଡି ଆମର କେମିତି ପଶି ଯାଇଥିଲେ।
ହଁ ଲୋ।
ଜେଜେବାପା ଯୋଉଠି ପଶି ନାହାନ୍ତି ନା, ସେଇଠି ଡିଡି ପଶି ଯାଇଥିଲେ, ଅଣ୍ଟା ପର୍ଯ୍ୟନ୍ତ ପୁରା ବୁଡ଼ି ଯାଇଥିଲେ।
ହଁ। ହୁଁ।
ତାଙ୍କୁ କେତେ ଜଣ ଲଗେଇକି ଆମେ ବାହାର କରିଥିଲୁ ନା, ହେରା କାନ୍ଦି ପକେଇଲେ ଡିଡି ନା, ପୁରା କାଦୁଅ ପାଇଁ।
ହୁଁ। ହୁଁ।
ମା ଭାତ ଆଣିତେ ଯାଇଛନ୍ତି, ଖାଇଦେବେ ତାପରେ ଫେରେ କାମ କରିବେ।
ହୁଁ। ହୁଁ।
ଜେଜେମା ଆମର ଚିକେନ ଆସୁଛି କି?
ନାଇଁ, ଚିକେନ ଆସିନାହିଁ, ବାବୁ ଯାଇଛି।
ଆଉ ଓହୋ, କାକା ଯାଇଛନ୍ତି ଆଣିବା ପାଇଁ ଚିକେନ। ଆଉ ଏବେ ଆମର ସକାଳୁଠୁ ରନ୍ଧା ହେଇଯାଇଥିଲା ଗରମ ଭାତ ଆଉ ଡାଲି ତରକାରୀ ଆଳୁ ପଡ଼ିଥିଲା, ସେଇଟା ଏବେ ଖାଇଦେବୁ। ଖାଇଦେଲା ପରେ ଆମର ଯେଉଁ କାମ ଯେତେବେଳେ ସରିବ ତାପରେ ଚିକେନ ଆଉ ଗରମ ଭାତ ମଜା ମସ୍ତି ହବ, ତାପରେ ଯିବୁ ନା। ଯେଉଁମାନେ ବି ଆର ଆମର ଗୋଟେ ଇଏ ଛେଳିଟା ମରା ହେଇଥିଲା, ହଁ ଆମର ଗୋଟେ ଛେଳିଟା ମରା ହେଇଥିଲା। ସେଇ ଛେଳି ଯାହା ଯାହା ଘରକୁ ଆମେ ମାଂସ ଦେଇଥିଲୁ, ଛେଳି ମାଂସ, ସେମାନେ ଆମ ଘରକୁ କାମ କରତେ ଆସିଛନ୍ତି। ଆଉ ମାଂସ ବଦଳରେ କାମ ନା ଜେଜେମା, ମାଂସ ବଦଳରେ କାମ, ଆଉ ଖାସି ମାଂସ ବଦଳରେ କାମ କରାହେଉଛି ତାଙ୍କୁ।
ହଁ।
ସେ ମଜୁରୀ ନେବେ ନା ନାଇଁ?
ନାଇଁ।
ମଜୁରୀ ନେବେନି ନା, ସେ ମଜୁରୀ ନେବେନି।
ନା।
ଯେତେ ଆମର ଖାସି ମାଂସ ଦିଆହେଇଛି ନା ଆଗରୁ, କେତେ କିଲେ ଦେଇଥିଲ?
କିଲେ କିଲେ।
ଓ କିଲେ କିଲେ ଦିଆହେଇଥିଲା ସମସ୍ତଙ୍କ ଘରକୁ, ଯାହା ଯାହା ଘରକୁ ଦିଆହେଇଥିଲା ସେମାନେ ଆସିଛନ୍ତି କାମ କରତେ ଆମ ଘରକୁ। ଆଉ ଏତିକି ଗେଣ୍ଡା କୁଡ଼ା ହେଇକି ରଖା ହେଇଛି, ଆହୁରି କୁଡ଼ା ହବ ଏଇଠି, ମାନେ ପାଛିଆ ପାଛିଆ ବାହାରିବେ ଏଇଠି, ଆହୁରି ଅଛନ୍ତି। ମା ନେଇ ଆସିଲେ ଆମର ଭାତ। କୋଉଠି, ସେପଟେ ନା ଏପଟେ? ଏଇଠି ଟିକେ ପ୍ଲେନ୍ ଅଛି। ଏଇଟା କ'ଣ ଅଛି?
ଡାଲି।
ଡାଲି। ଏଇଠି ରଖିବା। ହଁ, ସବୁ ରଖିଦିଅ ବାବୁ, ତୁ ବି ରଖିଦେ। ଛୁରୀ ଆଣିଛୁ ନା? ଛୁରୀ ହେଲୁ, ବର୍ଷା ଆସିଲାଣି।
ବର୍ଷା ଆସିଲା।
ଆର ବର୍ଷ ବି ଏମିତିଆ ହେଇଥିଲା। ଛୁରୀ ଆଣିଛୁ? ହଁ, ଛୁରୀ ନାହିଁ, କହିଥିଲି ଆଣିତେ, ଇଏ ଆଣିନା, ପନିକି ନେଇ ଆଇଛୁ ନା।
ପନିକି।
ଆଉ ଏଇଠି ଆମର ଇଏ ଖାଉଛି, କ'ଣ ଖାଉଛୁ? ଭାତ, ତା ସହିତ ଆମର ଇପି। କିଏ ଭାତ ସହିତ ଖାଏ କିରେ? ଜୋକ ଏଇଟା ଜେଜେମା ଲୋ, ଜେଜେମା ଜୋକ ଲୋ, ଏଡ଼େ ବଡ଼ଟେ, ଏଟା ଲାଗିବ ନା ଆଉ ଜମା କାଳେ ଛାଡ଼ିବନି କାଳେ। I am not sure. ମୁଁ କେବେ ବି ଜୋକ ମୋ ଗୋଡ଼ରେ ଲାଗି ହିଁ ନାହାନ୍ତି, ଲାଗି ନାହାନ୍ତି। ମୁଁ ବି ଚାହୁଁନି। ଏଇଠି ନାହାନ୍ତି ତ?
ନାହାନ୍ତି।
ନା ନା, ଏଇଟା ନା, ଏଇଟା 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 ନା, ଏଇଟା ନା, ଏଇଟା ଏଇଟା ଏଇଟା।
କାଇଁ ଲୋ, ଏଟା ଜୋକ? ଏଇଟା କାଇଁ ଜୋକ?
ହଁ, ଜୋକକୁ ଭାରି ଡର ମା। ଦେଖନ୍ତୁ କେମିତି କେମିତି ହଲୁଛି। ହେଇ ହେଇ ହେଇ,
ଏଇଠି ଦେଖ କେତେ।
ହଁ ହେବା।
ଏଇ ଦେଖ ଦେଖ ଦେଖ, କେମିତି ହଲୁଛି।
ଏ ର ର ର, ମୋ ଗୋଡ଼ରେ ବାଜୁଛି। ଏ ବଢିଆ ଲାଗୁଛି। ନା ନା ନା, ଏଟା
Hey.
ଏଇଠି ନା, ମୁଁ ଯେମିତି ଏମିତି ଯୋଉ ଆମର ଗୋଟେ ଗୋଟେ ଜାଗାରେ ଅଛି, ପାଣି ତଳେ, ସବା ତଳେ ପାଣି ଥିବ, ତାପରେ ଉପରେ ଆମର ଘାସ ଗୁରା ଥିବ, ତା ଉପରେ ଏମିତି ଯୋଉ ଚଢ଼ିଲେ ଏଇଟା ହଲିବ। ଏଇଟା ବି ସେମିତି ହଉଛି। ଏ କଙ୍କଡ଼ା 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 କଙ୍କଡ଼ା, ଛୋଟିଆ ଟିଆକୁ ଛାଡ଼ିଦେବା। ହଁ, ଆମେ ଚାଷ କରୁଛନ୍ତି କଙ୍କଡ଼ା, ଏଇଟା ଭାବିକି ଛାଡ଼ିଦେବା। ହଁ, ଯେତେବେଳେ ବଡ଼। ଆପଣମାନଙ୍କ ସେପଟେ କେମିତି କ'ଣ ଧାନ ଲଗା ହେଲାଣି ନା ନାହିଁ, ମଜାମସ୍ତି କଲେଣି ନା ନାହିଁ, କମେଣ୍ଟ କଲେନି ନୁହଁ, କଲେ ଆହା କରିଲେଣି ନା ନାହିଁ, କମେଣ୍ଟ କରି ନିହାତି କହିବେ।
କଲେନି। ଲେଣି।
ଆମର ତ ଏମିତି ଧାନ ଲଗାଉଛି, ଗୋଟେ ଗୋଟେ ଜାଗାରେ ମୁଣ୍ଡ ପର୍ଯ୍ୟନ୍ତ କାଦୁଅ, ଏମିତି ଆ କରି ଉପରକୁ ଆକାଶକୁ ଅନେଇଥିବୁ, ତାପରେ ଏ ବେକ ପର୍ଯ୍ୟନ୍ତ ପୋତି ହେଇଯାଇଥିବ, ତାପରେ ଯୋଉ ଜୋକ ନୁହଁ ଆସି ପାଟିରେ ପଶିଯିବ, ଗେଣ୍ଡା ପଶିଯିବ, କଙ୍କଡ଼ା ପଶିଯିବ। ତ ଟିକେ ନାଚିବା। ନା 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 ନା। ଜେଜେମା ଗୋଟେ ଗୀତ ଗାଅ, ନାଚିବା ନାଚିବା, ଆଉ ତ କେବେ ନାଚି ପାରିବନି।
କଣ
ଏଠି ଗୀତ ଗାଅ, ନାଚିବା। ଯୋଉ
ଗାଉନୁ?
ଆମ ଜେଜେମା ହାତ ଧରିଛି, ନା ନା, ମୋ ଜେଜେମାଙ୍କ ହାତ ଧରିଛି।
ହେଲେ ମୁଁ ପଶିଗଲି ଲୋ।
ନା ନା, ଏମିତି ଗୋଡ଼ ନ ବାହାର କଲେ ନାଚଟା କେମିତି ହବ ଯେ? ଏଟା ବାହାର କର ଗୋଡ଼ଟା, ଭଲସେ ଭଲସେ ଯୋଉ ଇଏ।
ରୋଲ ରୋଲ।
ହଁ, ଏବେ ଦିଅ। ଏ ମୋ ଗୋଡ଼ ଏବେ ଥରେ, ମୋ ଗୋଡ଼ ଥରେ ପଶିଗଲା। ଜେଜେମା ଦିଅ। ହଁ, ଆରେ ନା ନା ନା, ସେବେର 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 ଏମିତି ନାଚନ୍ତିନି ନା? ଜେଜେମାଙ୍କ ତ ଗୋଡ଼ ପଶି ଯାଉଛି, ସେଥିରେ ଟିକେ ଅବସ୍ଥା ଖରାପ ହେଇଯାଉଛି। ଜେଜେମା ଟିକେ ଗାଉନ ଗୀତ।
ଏ ଦେଖିଲୁ ମୋର ଗୋଡ଼ଟା କେତେ ପଶିଲା।
ଗୋଡ଼ଟା ସିନା ପଶି ଯାଇଛି, ମୁଣ୍ଡଟା ତ ଉପରେ ଅଛି ନା, ଗାଇପାରିବ। ଗାଅ ଟିକେ। ଏ ମା ଲୋ, ମୋ ଗୋଡ଼।
କାଦୁଅ କରୁଛନ୍ତି, ଆପଣ ନାଚିବା ପାଇଁ କହୁଛୁ, କଣ କରିବା ବୁଝିପାରିବୁନାହାନ୍ତି।
ସେଇଟା ମୁଁ ଜେଜେମାଙ୍କୁ ବୁଝେଇ ପାରୁନି କି ଜେଜେମା ନିଜେ ବି ବୁଝିପାରୁନାହାନ୍ତି। ପାରିବୁନି ଯାହା ମତେ ଲାଗୁଛି, ଆମେ ଆର ବର୍ଷ ଉପାସରେ ଶୋଇବୁ, ଭୋକରେ ରହିବୁ। ନା ଲୋ ଜେଜେମା, ଏଇ ବିଲରେ ହିଁ ଧାନ ଭଲ ହୁଏ, ଏଇ ବିଲରେ ଲଗେଇଲେ।
ହୁଁ।
ଆଉ ଏଇ ବର୍ଷ ତ ଏଇ ଦେଖନ୍ତୁ କେତେ ଜୋର କାଦୁଅ, ଆର ବର୍ଷ ଟୋଟାଲ ଲଗେଇ ହବନି।
ହାଣ୍ଡିଆ ହାଣ୍ଡିଆ।
ହେଇଲୁ ହାଣ୍ଡି ମୁଣ୍ଡେଇକି ଆଣିଲେଣି। ଜେଜେମା ପଳେଇବା ନା କଣ?
ହଁ ଲୋ, ପଳେଇବା।
ହଁ ପଳେଇବା, ଆଉ କାହିଁ ଏତେ କାମ କରିବା, ହାଣ୍ଡିଆ ତ ଆସିଲାଣି ମାନେ କାମ ଶେଷ।
ହଁ, କାମ ଶେଷ।
ମୋ ଜେଜେମାଙ୍କ ହାତ ଧରି ଚାଲୁଛି, ଚାଲୁଥିବି ମୋ ଜେଜେମାଙ୍କ ସାଥିରେ। ଆମ ଜେଜେମା ବହୁତ ବଢ଼ିଆ। ଆଉ ମାନେ ଲିରିକ୍ସ ପାଉନି, କଣ ଗାଇବି ଜାଣିପାରୁନି। ଜେଜେମା ଟିକେ ତମେ ଗାଉନ, ମୁଁ ରାହା ଧରିବି।
ହଁ,
ହଁ ଗାଉନ ଲୋ ଜେଜେମା, ଜେଜେମା ଟିକେ ଗାଉନ ଲୋ।
କେମିତି ଗାଇବି?
ଆମ ଜେଜେମାଙ୍କ ପରି କେହି ନାହାନ୍ତି, ଥିଲେ ବି ସେ ଆମର ନୁହନ୍ତି। ଆମ ଜେଜେମାଙ୍କ ପରି କେହି ନାହାନ୍ତି, ଥିଲେ ବି ସେ ଆମର ନୁହନ୍ତି। ଏଇଥିରେ ନା ବଢିଆନ୍ତି ଖେଳନ୍ତି। ଏଇଟା ଏମିତି କରିବେ ନା? ନା ଏବେ ଗଲାନି। ଆଉ ଗୋଟେ ଇଏ ତଳା କୁଆଡେ ଗଲା? ଏଇ ସେଇ ତଳାଟା ଫୋପାଡ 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 ତ। ହଁ ଏମିତି ମୁଁ ପକେଇବି, ଦେଖିବୁ କେମିତି ଯିବ। ହେଲା, 1 2 3 4 5 6 7 8 9 10 11 12 13 14 15 16 17 18 19।
ହୁଁ।
ଦେଖିଲୁ ନା? ଏଇଠି ଏଇ ସୁଖା, ଏଇଟା ସୁଖା, ଆଜି ମାଛ ଧରିବା ସୁଖା ମୁଁ କହୁଛି ପରା। ସୋ ଫାଇନାଲି ଏବେ ଆମେ ଯାଉଛୁ ପଡ଼ୋଶୀ ବିଲକୁ, ଆମ ବିଲରୁ ପଡ଼ୋଶୀ ବିଲ। ଏଇଟା ଟିକେ ଜୁଳେ କରିଦିଅ ନା। ପଡ଼ୋଶୀ ବିଲକୁ ଯାଉଛୁ ଲଗେଇବା ପାଇଁ ଧାନ। କାକି ତମର ସରିଗଲା ନା ଯିବୁ? ସରିଗଲାନି ଯଦି ଆସ, ନହେଲେ ଆହା ରବ୍ବା ରବ୍ବା। ଏଇଠି ଆଜି ଏଇଠି ଏଇଠି ତ ଏମିତି ଏତେ ଏଇଠି ହିଡ଼ରେ କେତେ ପର୍ଯ୍ୟନ୍ତ ତାଲି ହଉଛି ହେଲା, କେତେ ପର୍ଯ୍ୟନ୍ତ ଗୋଡ଼ ପଶି ଯାଉଛି ଏତିକ। ଏଇଆଡେ ବେଶୀ କାଦୁଅ, ଆମ ଠାରୁ ବି ଏଇଟା ବେଶୀ ଡେଞ୍ଜର। ହଁ ସେଇଠି ଯିବି ବାବୁ, ଇଏ ଗଲା ଗଲା ଗଲା। ସେ ଭଲ ସେ, ତୁ ତ ପୁରା ବୁଡି ଯିବୁ।
ଆଲୋ ମିଳିବ ନା।
ଆହୁରି ତୁ ଏଇଥିରେ ଏତେ ନା ବୁଢୀ ମା
ହେଇବା।
ଆପଣଙ୍କର ଏମିତି ବିଲ ଅଛି ନା? ଯଦି ନାହିଁ ଆସିଯାଆନ୍ତୁ ଆମ ଗାଁକୁ।
ଆଲୋ।
ବାହାରିଲି। ସରିଲା ସବୁ। କଣ ସେଟା କହନ୍ତି, ଆଷାଢ଼ ମାସର ଆଷାଢ଼ ଆରମ୍ଭର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଭଲ ଭାବରେ ଧାନ ଲଗାନ୍ତୁ ଆଉ ପେଟ ପୋଷନ୍ତୁ। ରାଗୁଛ ମାଲୋ? ରାଗୁଛ କି ମାଲୋ?
ହଁ, ସେମିତି ଖେଳୁତା ମା ଇଏରେ କାଦୁଅରେ।
ନା ଲୋ ମା, ମୁଁ ଖେଳୁନି ଲୋ।
କାମ କରୁଛୁ ନାହିଁ।
କାମ କରୁଥିଲ ମା, ଏଇଟା ଗୋଟେ
ଆୟ ଆୟ ବାହାର ଟଣ୍ଡା ଧରିବୁ, ସେତେବେଳେ ଜାଣିପାରିବୁ।
ଅଣ୍ଡା ଧରିବ,
ହଁ।
ଅଣ୍ଡା ଧରିବ, ଅଣ୍ଡା ମତେ ଧରିବ ନା ମା? ଏଇ ଦିଟା ଖେଳୁଛନ୍ତି, ସେଇ ଦିଟା ସେ କାଦୁଅରେ।
ଇଏ ଅଭ୍ୟାସ ହେଇଛି, ତୋର ଅଭ୍ୟାସ ନାହିଁ।
ତମେ ଅଭ୍ୟାସ କରିଦେଇଛ? ଆଗରୁ କୁଆଡେ ଯାଇଥିଲ? ମତେ ଡାକି ପାରିନଥିଲ, ମୁଁ ବି ଅଭ୍ୟାସ କରିଥାନ୍ତି ତମ ସହିତ। ଏବେ ଆମର ହାପି ହୋଲି ଆରମ୍ଭ ହେଇଗଲା। ଆମର ଇଏ ଏବେ ହାପି ହୋଲି ହବ। ଆମ ବୁଢୀ ମା ବାକି ରହିଗଲେ। ଆମ ବୁଢୀ ମା, ଆମର ବୁଢୀ ମା, ମୁଁ ଲାଷ୍ଟ ରହିଲି, ଆଉ କିଏ ହେଇନି। ମତେ ଏବେ ଆପଣ ମାନେ ମତେ ଚିହ୍ନି ପାରୁଛନ୍ତି ତ? ମୁଁ ଟ୍ରାଇବ ବ୍ଲଗର ରାନୀ ନା ଆଉ କିଏ? ଆହା, ଏ ଭିଡ଼ିଓଟାକୁ ଏଣ୍ଡ କରିବାନି ଏଇଠି, ଆଉ ଟିକେ ଆଗକୁ ଯାଉନା ଭିଡ଼ିଓଟା, ଏଇଠି କେମିତି ଅଫ୍ କରିଦେବା। ଚାଲନ୍ତୁ, ଆହୁରି କିଛି କହିବାର ଅଛି। ମୋ ଗାଲରେ, ମୋ ଆଖିରେ ଯୋଉ କାଦୁଅ ଲାଗିଯାଇଥିଲା, ମୁଁ ଏଇ ପାଣିରେ ଛାଟି ଦେଇଛି, ତ ସବୁ କଳା ପୁରା ଭୂତ ଭଳିଆ ଦେଖାଉଥିଲି। ମୁଁ ଭାବିଲି ଆପଣମାନେ ଚିହ୍ନି ପାରିବେନି ନା, ସେଥିପାଇଁ ଟିକେ ପାଣିରେ ଧୋଇଦେଲି, ନହେଲେ ଧୋଇ ନଥାନ୍ତି, ଘରେ ଯାଇ ଧୋଇଥାନ୍ତି। ହେଲା, ତୁ ଟିକେ ଆଇ ବଢିଆ, ଆସ ଆସ। ଏଇଟା ହେଲା ଆମ ହାଣ୍ଡିଆ। ହାଣ୍ଡିଆ ପିଇଲେ ତ କିଛି ହବନି ଆଉ। ନ ପିଇଲେ କହୁଛି, ନ ପିଇଲେ। ଜେଜେମା, ଏଇଟା କି ଚାଖଣା ଉପରେ ରଖା ହେଇଛି?
କକାରୁ ଶାଗ, କକାରୁ।
ଓହୋ, ତା ସହିତ ହାଣ୍ଡିଆ ନାଇଁ?
ହଁ, ତା ସହିତ ହାଣ୍ଡିଆ।
ଜେଜେମା, ହେଲେ ଆଜି ଆମର ଚିକେନ ହବନି କି?
ହବ ଯେ, ଆଉ ଆମକୁ ଦେଇନି ଯେ।
ଓହୋ।
ଆମକୁ ଦବ ନାଇଁ କି ରେ ଚିକେନ?
ହଁ, ଚିକେନ ଦିଆହବ, ଚିକେନ ଦିଆହବ
ଚିକେନ
ଚିକେନ ମଟନ।
ଯେ ଚେକିଂ କରାହେଇକି। ଜେଜେମା, ତମେ ତ ବଡ ବଡ ଲୋକମାନେ ପିଇଦେଲ, ଆମକୁ ଜଲ୍ଦି ଟିକେ ରାନ୍ଧିକି ଦିଅ ଚିକେନ, ଆମେ ଖାଇବୁ। ନହେଲେ ଆମକୁ ଟିକେ ଦଉନ, ଆମେ ଟିକେ ମାରିବୁ।
ନାଇଁ ନାଇଁ।
ହଁ ହଁ, ଜେଜେମା ଦେଇ ଦଉଛନ୍ତି ଆଉ। ନା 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 ନା।
ରାତିରେ ଚିକେନ ହଉଛି, ଚିକେନ ଜେଜେବାପା କାଟୁଛନ୍ତି। ଏପଟେ ମା ଆମର ରସୁଣ, ସରି, ପିଆଜ ଚୋପା ଛଡଉଛନ୍ତି ନାଇଁ?
ପିଆଜ
ତୁ ଜେଜେବାପାଙ୍କୁ ସାହାଯ୍ୟ କରୁଛୁ ହଣାହଣି କଟାକଟି କରିବାରେ ନାଇଁ? ଆମ ରୋଷେଇ ହଉଛି ଏମିତିକା। ପାଣି ଟିକେ ଢାଳିଦେବେ, ଝୋଳ ଟିକେ କରିଦେବେ, ତାପରେ ଟିକେ ଖାଇନେବେ ଆଉ ନା।
ହଳଦୀଟା ମାଉସୀ
ମାଉସୀ।
ହଳଦୀ ପକେଇଦେ, ଘୋଡ଼େଇ ଦେବା।
ହଁ, ହେଇଯିବ।
ପକୋଡ଼ା ପକୋଡ଼ା ହବ, ଓହ୍ଲେଇ ଦେବା।
ହଁ, ବଳକିଲେ ଓହ୍ଲେଇ ନେବା। ହଳଦୀ ପଡ଼ିଲା। ଆମ ରୋଷେଇ ଘର ହେଉଛି ଏଇଟା, ଆଉ ଏଇଟା ହେଉଛି ଆମ ଚୁଲିଟା।
ଏଇଠି ଅଛି ଏମିତି।
ଏଇଠି ଆମର ଚୁଲି ଆଗରୁ ସେଇଠି ଥିଲା। ଏଇଠି ଆମେ ଶୋଉଥିଲୁ। ହଁ, ମନେ
ଶୀତ ଦିନ ଆମେ ରୋଷେଇ ଘରେ ସବୁ ଗରମ ଲାଗିବା ପାଇଁ, ନାଇଁ କି?
ପୁରା ଚାଇନିଜ।
ଜିଲୁ ᱦᱤᱡᱩᱜ ᱠᱟᱱᱟᱞᱮ, ᱡᱤᱞᱩ ᱞᱮ ᱡᱚᱢᱟᱜ ᱠᱟᱱᱟ।
ମୁଁ ମାରା ଶାଢ଼ୀ ମାରା।
ଦବୁ ହେଲା, ଯୋଉଟା ଖାଇପାରିବୁନି ହେଲା।
ହୁଁ। ହୁଁ।
ଆଳୁ ହଉ ଯାହା ହଉ।
ଭଲ ଲାଗୁଛି।
ଝୋଳ ହେଲେ ବି ଦବୁ, ଦେଶୀ ଚିକେନ ଆଉ। ଏବେ ଖାଇବା ପାଇଁ ବସିଛନ୍ତି, ମନ ଧ୍ୟାନ ଦେଇକି ଖାଇବ।